ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରକୁ ନେଇ। ପୁଣି ବୁଡ଼ିଲା ଡଙ୍ଗା। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ନିଲିଗୁଡ଼ା ସ୍ଥିତ ସାବେରି ନଦୀରେ ବୁଡ଼ିଲା ଡଙ୍ଗା। ଦେଶୀ ଡଙ୍ଗା ବୁଡ଼ିଯିବାରୁ ୩ ଜଣ ନିଖୋଜ ଅଛନ୍ତି। ନିଖୋଜମାନେ ହେଲେ କୁମ୍ଭାରଗୁଡ଼ା ଗାଁର ରାଜା କୋବାସୀ ଏବଂ ତାଙ୍କର ଦୁଇ ଝିଅ ଦିନେ କୋବାସୀ, ମଲ୍ଲିକା କୋବାସୀ। ଅନ୍ୟ ଜଣେ ହେଲେ ସ୍ଥାନୀୟ ଯୁବକ। ଗତକାଲି ଅପରାହ୍ନରେ ଛତିଶଗଡ଼ରେ ଥିବା ସମ୍ପର୍କୀୟ ଘରକୁ ସମସ୍ତେ ସାବେରି ନଦୀ ଦେଇ ଏକ ଦେଶୀ ଡଙ୍ଗା ସାହାଯ୍ୟରେ ଯାଇଥିଲେ। ସନ୍ଧ୍ୟାରେ ଘରୁ ଫେରିବା ସମୟରେ ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଡଙ୍ଗାରେ ଥିବା ୩ ଜଣ ଯାକ ଯାତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ କାହାରି ପତା ମିଳିପାରିନାହିଁ। ଏ ସମ୍ପର୍କିତ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଏ ଘଟଣା ପୁଣି ଥରେ ଗତ ମାସର ବାଲିମେଳା ଡ୍ୟାମ୍ ଡଙ୍ଗାବୁଡ଼ି ଘଟଣାର ଖବରଟାକୁ ମନେ ପକାଇଦେଲା। ଉଦ୍ଧାର କାର୍ଯ୍ୟ କେମିତି କ'ଣ ଚାଲିଛି?
ଦେଖନ୍ତୁ, ଯୋଉ ବାଲିମେଳା ଜଳଭଣ୍ଡାରରେ ଯେଭଳି ଭାବେ ସ୍ୱାଭିମାନ ଅଞ୍ଚଳ ରହିଛି, ସେଠି ଡଙ୍ଗା ବୁଡି ଯାଇଥିଲା ଠିକ ମାସକ ତଳେ ଏବଂ ସେଇ ମାସକ ପରେ ଏବେ ସେଭଳି ଚିତ୍ର ପୁଣି ଥରେ ସାବେରୀ ନଦୀ କୂଳରେ ଦେଖିବାକୁ ମିଳିଛି। ଯୋଉ ମାଟେରୁ ପଞ୍ଚାୟତର ରହିଛି, ଯୋଉ ମାଟେରୁ ପଞ୍ଚାୟତ କୁମ୍ଭାରଗୁଡା ଗ୍ରାମର ରାଜା କୋବାସୀଙ୍କ ଦୁଇ ଝିଅ ଯୋଉ ଦିନେ କୋବାସୀ ଏବଂ ମଲ୍ଲିକା କୋବାସୀ ଏବଂ ଅନ୍ୟ ଜଣେ ଯୁବକ, ସେମାନେ ନଦୀରେ ବୁଡି ଯାଇଛନ୍ତି। ଡଙ୍ଗା ବୁଡି ଯାଇଥିବାରୁ ସେମାନଙ୍କ ପତା ଏ ପର୍ଯ୍ୟନ୍ତ ମିଳିପାରୁନାହିଁ। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ସେମାନଙ୍କୁ ଖୋଜାଖୋଜି କରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ତେବେ ବର୍ତ୍ତମାନ କ'ଣ ସୂଚନା ଦେବା ପାଇଁ ଚାହିଁବେ? ଦୁଇ ଭଉଣୀଙ୍କର ବର୍ତ୍ତମାନ କୌଣସି ପତା ମିଳୁନାହିଁ, ପରିବେଶ କେମିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ସାବେରୀ ନଦୀ ରହିଛି ସେଠାରେ ନିଶ୍ଚିତ ରୂପେ ଦୈନନ୍ଦିନ ବହୁତ ଲୋକ ରହିଛନ୍ତି, ଯୋଉଠିକି ସେମାନେ କେବଳ ଡଙ୍ଗା ସାହାଯ୍ୟରେ ସେମାନେ ଛତିଶଗଡ଼ ସୀମାନ୍ତ ଏବଂ ଓଡିଶା ସୀମାନ୍ତକୁ ଯାତାୟାତ କରିଥାନ୍ତି। ତ ସେଇଭଳି ଗତକାଲି ଛତିଶଗଡ଼ର ଏକ ସମ୍ପର୍କୀୟ ଘରକୁ ଏଇ ୩ ଜଣ ଯାଇଥିଲେ ଏବଂ ସେଠାରେ ବିଳମ୍ବ ରାତ୍ରିରେ ସେମାନେ ଫେରିବା ବେଳେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଡଙ୍ଗା ବୁଡି ଯାଇଛି ଏବଂ ସେମାନେ ଏବେ ମଧ୍ୟ ନିଖୋଜ ଅଛନ୍ତି। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଅଗ୍ନିଶମ ବିଭାଗ ମଧ୍ୟ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଶ୍ଚିତ ରୂପେ କହିବା, ମାଲକାନଗିରିର ଏଭଳି ବିଭିନ୍ନ ସ୍ଥାନ ରହିଛି ଯୋଉଠିକି ଡଙ୍ଗା ବୁଡି ବାରମ୍ବାର ଦେଖାଯାଉଛି। ସ୍ୱାଭିମାନ ଅଞ୍ଚଳ ହଉ, ମୋଟୁ ଅଞ୍ଚଳ ହଉ, ପଡିଆ ଅଞ୍ଚଳ ହଉ, ଏଭଳି ବହୁ ସ୍ଥାନରେ ଡଙ୍ଗା ବୁଡି ଘଟଣା ଦେଖାଯାଉଛି। କିନ୍ତୁ ଏଠି ଆମେ ପ୍ରଶାସନ ଉପରେ ଟିକେ ନଜର ଦେବା, ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଯେ ଡଙ୍ଗା ନଦୀ ତୁଟ ଗୁଡିକୁ ଯୋଉ ଦେଶୀ ଡଙ୍ଗା ଯାଉଛି ସେମାନେ କେତେ ସୁରକ୍ଷିତ, ସେମାନଙ୍କ ସୁରକ୍ଷିତ ପାଇଁ ପ୍ରଶାସନ କଣ ପଦକ୍ଷେପ ନେଉଛି ତା ଉପରେ କିଛି ଦୃଷ୍ଟି ଦେବା କଥା।
ନିହାତି କେତେ ସୁରକ୍ଷିତ ଅବସ୍ଥାରେ ଲୋକେ ଯାଉଛନ୍ତି ଏବଂ ପ୍ରଶାସନର ପକ୍ଷରୁ କ'ଣ ତତ୍ପରତା ପ୍ରକାଶ ପାଉଛି ତାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପ୍ରକାଶ ପାଉଛି ମତାମତ। ସୂଚନା ପାଇଁ ଧନ୍ୟବାଦ ମହେନ୍ଦ୍ର। ଇଏ ଥିଲା ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ, ଆପଣମାନଙ୍କୁ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ମାଲକାନଗିରିରୁ ଖବର ଆସୁଛି। ଗତକାଲି ରାତିର ଏ ଘଟଣା ଆମେ ଆପଣଙ୍କୁ କହି ରଖୁଛୁ ଦର୍ଶକ ବନ୍ଧୁ, ନିଲିଗୁଡ଼ା ସ୍ଥିତ ସାବେରୀ ନଦୀରେ ଡଙ୍ଗା ବୁଡ଼ି ଯାଇଛି। ଏ ମାମଲାରେ ୩ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ତାଙ୍କର ପରିଚୟ ବି ମିଳିଛି। ସ୍ଥାନୀୟ ଅଞ୍ଚଳର ରାଜା କୋବାସୀଙ୍କର ଦୁଇ ଝିଅ ୟା ଭିତରେ ଅଛନ୍ତି ଏବଂ ସ୍ଥାନୀୟ ଜଣେ ଯୁବକ ମଧ୍ୟ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ତାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ ଏବଂ ଗତ ମାସରେ ମଧ୍ୟ ଏମିତିଆ ସମାନ ଘଟଣାଟିଏ ଘଟିଥିଲା, ଯେଉଁଥିରେ କି ୩ ଜଣଙ୍କର ଜୀବନ ଯାଇଥିଲା। କଟକ ପାରାଦୀପ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଭୂତମୁଣ୍ଡାଇ ନିକଟ ବରେଇ ଛକରେ ଛାତ୍ରଙ୍କ ଉପରେ ମାଡ଼ିଗଲା ହାଇୱା। ହାଇୱା ଧକ୍କାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଆହତ ହୋଇଛନ୍ତି। ଟ୍ୟୁସନ ଯିବା ବେଳେ ଛାତ୍ରଙ୍କ ଉପରେ ମାଡ଼ିଯାଇଛି ହାଇୱା। ମୃତକ ହେଲେ ପଞ୍ଚମ ଶ୍ରେଣୀ ଛାତ୍ର କାହ୍ନୁଚରଣ ମହାନ୍ତି। ଆଜି ନିଜ ସହପାଠୀ ଓମ୍ ପ୍ରକାଶ ଏବଂ ଦିବ୍ୟ ରଞ୍ଜନଙ୍କ ସହିତ ସାଇକେଲରେ ଟ୍ୟୁସନ ଯାଉଥିବା ବେଳେ ସେମାନଙ୍କୁ ହାଇୱା ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ କାହ୍ନୁଙ୍କର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣାରେ ଛାତ୍ରଙ୍କର ମୃତ୍ୟୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।
ଆଉ ସେ ତ ସକାଳୁ ଆସୁଥିଲା, ତାର ପଢ଼ୁଛି ସରସ୍ୱତୀ ଶିଶୁ ମନ୍ଦିରରେ, 6ଟାରୁ ଆସୁଥିଲା ସ୍କୁଲକୁ, ପଛରୁ ଆସିକି ଗାଡ଼ିକି ଡ୍ରାଇଭର ମଦ ପିଇକିରି ଆଖି ଢୁଳେଇଛି। ସକାଳୁ ଢୁଳେଇଲା ପରେ ତା ଚଢ଼େଇ ଦେଇଛି ତାଙ୍କ ଉପରେ। ଆଉ ମଦ ପିଇଛି। ତାପରେ ପ୍ରଶାସନ ଯେଉଁ ଟ୍ରାନ୍ସପୋର୍ଟ ଯେଉଁ ଇଏ କରୁଛି, ଚେକିଂ କରୁଛି, ବର୍ତ୍ତମାନ ତ ସେ ଗାଡ଼ି ଓଭରଲୋଡ଼ ଅଛି, ପ୍ରଶାସନ କ'ଣ କରୁଛି?
ଆଜି ଏ ଯେଉଁ ଆକ୍ସିଡେଣ୍ଟର ମୁଖ୍ୟ କାରଣ ହେଉଛି ବେଆଇନ ଭାବରେ ଗାଡ଼ି ପାର୍କିଂ। ଦୋଛକି ଠାରୁ ଆମ ଭୁତୁଣୀ ପର୍ଯ୍ୟନ୍ତ ଯେଉଁ ବେଆଇନ ଭାବରେ ଗାଡ଼ି ପାର୍କିଂ ହେଉଛି, ଯାହାଦ୍ୱାରା ସାଧାରଣ ଲୋକଙ୍କର ଯିବା ଆସିବା ସମସ୍ୟା ସୃଷ୍ଟି କରୁଛି ଏବଂ ଏଇଭଳି ଆକ୍ସିଡେଣ୍ଟ ପ୍ରାୟ ଆପଣମାନେ କେତେ ଥର ମିଡ଼ିଆ ଥ୍ରୋରେ ନେଲେଣି। ଆମ ଖୋଦ୍ କଲେକ୍ଟର ଅନେକ ଥର ବି ପୋଲିସକି ତାଗିଦ କରିଛନ୍ତି ଯେ ବେଆଇନ ଗାଡ଼ି ପାର୍କିଂ ପ୍ରତି ଦୃଷ୍ଟି ଦିଅନ୍ତୁ। ସେ ମାଆର ବତା, ମାଆର ଭବିଷ୍ୟତ, ଛୁଆ ତ ଗଲା, ତାର ମାଆର ଭବିଷ୍ୟତ ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ। ଏବଂ ARSS ଏଠି ମାଟି ବହି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଜଙ୍ଗଲ ମାଡ଼ି ଯାଇଛି, ମାଟି ପଡ଼ିକିରି ରାସ୍ତା ମଝିକି। ଏ ତ ସିଙ୍ଗଲ ରୋଡ଼ ନା, ଏ ଡିଭାଇଡ଼ ନାହିଁ। ଏମିତି ଡେଲି ଏଇଠି ଆପଣମାନେ ମିଡ଼ିଆ କେତେ ଥର ଦେଖେଇଲେଣି ଏଇ ମାସ ଭିତରେ ଆକ୍ସିଡେଣ୍ଟ।
ତେବେ ବର୍ତ୍ତମାନର କ'ଣ ଅପଡେଟ୍ ଆସୁଛି, ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ନିହାତି ଦୁଃଖଦ ଅଭାବନୀୟ ଖବର। ବଡ଼ କଥା ହେଉଛି, ଏତେ ସମୟ ପରେ ବି ଦୁର୍ଘଟଣାର ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ନା ନାହିଁ ବର୍ତ୍ତମାନ ଧାରଣାସ୍ଥଳରେ?
ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ତହସିଲଦାର ପହଞ୍ଚିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ପ୍ରଥମରୁ ଅଛନ୍ତି, ଯୋଉ ଲକ୍ ଥାନା ଅଧିକାରୀ, ଲକ୍ ଯୋଉ ପୋଲିସ ପକ୍ଷରୁ ତାଙ୍କର ମଧ୍ୟ ଅଧିକାରୀ ମାନେ ଅଛନ୍ତି। କୁଜଙ୍ଗ ତହସିଲଦାର ସହିତ ପହଞ୍ଚିଛନ୍ତି, ଲୋକଙ୍କ ସହିତ ଆଲୋଚନା ଚାଲିଛି। କିନ୍ତୁ ଲୋକମାନେ ଯୋଉ ଦାବି କରୁଛନ୍ତି ଯେ ଜିଲ୍ଲାପାଳ ଆସନ୍ତୁ, ଜିଲ୍ଲାପାଳ ଆସିଲା ପରେ ହିଁ ଘଟଣାର ଯୋଉ ଯାହା ରହିଛି ସମାଧାନ କରାଯିବ। ଏବଂ ଯୋଉ କ୍ଷତିପୂରଣ କଥା କୁହାହଉଛି, ସେମାନେ ମଧ୍ୟ ଗୋଟେ ଦାବି କରୁଛନ୍ତି ଯେ ତାଙ୍କ ପରିବାର କିଭଳି ଚଳିବ, କାରଣ ଯୋଉ ପିଲାଟି ମରିଯାଇଛି ତାଙ୍କ ବାପା ନାହାନ୍ତି ଏବଂ ତାଙ୍କ ମା, ତେଣୁ ସେ ତାଙ୍କ ଦାଦା ଅଛନ୍ତି, ବଡ ବାପା ଅଛନ୍ତି। ତେଣୁ କହିବାକୁ ଗଲେ ତାଙ୍କ ପରିବାରର ତାଙ୍କ ମା ନିଃସ୍ୱ ହେଇଯାଇଛନ୍ତି, କାରଣ ଯୋଉଭଳି ଭାବେ ସେ ଗୋଟେ ଆଶା ରଖି ପିଲାକୁ ପାଠ ପଢିବା ପାଇଁ ରଖିଥିଲେ, ତାଙ୍କ ପିଲାଟାର ଜୀବନ ଚାଲିଯାଇଛି। ତେଣୁ ସେ ପରିବାରକୁ କିଭଳି ଭାବେ ତାଙ୍କୁ କ୍ଷତିପୂରଣ ଦେଇ ତାଙ୍କୁ କୌଣସି ଆର୍ଥିକ ସହାୟତା ଏବଂ ତାଙ୍କ ଭବିଷ୍ୟତ କେମିତି କଣ ରହିବ, ସେ ପରିବାରକୁ ବର୍ତ୍ତମାନ ତାଙ୍କ ସ୍ଥାନୀୟ ଲୋକ ଏବଂ ତାଙ୍କର ଅନ୍ୟ ଯୋଉ ଅଛନ୍ତି ସମ୍ପର୍କୀୟ ସେମାନେ ଦାବି କରୁଛନ୍ତି। ରାସ୍ତାରେ ଜାରି ରହିଛି। ଯଦିଓ ତହସିଲଦାର ଆଉ ଜିଲ୍ଲା ପୋଲିସ ପ୍ରଶାସନ ଅଛନ୍ତି, ତଥାପି ଲୋକମାନଙ୍କର ଗୋଟେ ଦାବି ରହିଛି ଜିଲ୍ଲାପାଳ ଆସନ୍ତୁ, ଜିଲ୍ଲାପାଳ ଆସିଲା ପରେ ହିଁ ତୁରନ୍ତ ତାଙ୍କର ଯୋଉ ରହିଛି ସେ ଭିତରେ ସମାଧାନ ହବ। ଏବଂ
ପିନାକୀ, ବର୍ତ୍ତମାନ ଓମ୍ ଏବଂ ଦିବ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ଯେହେତୁ କଟକ ସ୍ଥାନାନ୍ତରିତ କରାଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସେଇଭଳି ରହିଛି, ସ୍ଥିର ରହିଛି। କାରଣ ଗୁରୁତର ଭାବେ ତାଙ୍କ ଯୋଉ ମୁଣ୍ଡ ଆଘାତ ହେଇଛି ଏବଂ ହାତ ଗୋଡ଼ ଅନ୍ୟାନ୍ୟ ରହିଛି। ସେମାନେ ଯେହେତୁ ରାସ୍ତା ଉପରେ ଟ୍ରକ୍ ମାଡ଼ି ପିଟି ଦେବାରୁ ଯେତେବେଳେ ଜଣଙ୍କର ମୃତ୍ୟୁ ହେଲା ଏବଂ ଅନ୍ୟ ଦୁଇ ଜଣଙ୍କର ମଧ୍ୟ ସେଇଥିରେ ସେଇଭଳି ଭାବେ ଛିଟିକି ପଡ଼ିଥିଲେ ଏବଂ ସମସ୍ତେ ମଧ୍ୟ ସାଇକେଲରେ ଥିଲେ, ତେଣୁ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ସେମାନଙ୍କ ଚିକିତ୍ସା ଚାଲିଛି।
ପିନାକୀ, ଆଉ ଗୋଟେ ବଡ ଦିଗ ହଉଛି ଯେ ସ୍ଥାନୀୟ ଲୋକେ ଅଭିଯୋଗ କରୁଥିଲେ ଯେ ବାରମ୍ବାର ଏମିତି ହେଭି ଭେହିକିଲ, ଭାରୀ ଯାନ ଯାଉଛି ଏବଂ ଏମିତି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଏନେଇ ପ୍ରଶାସନିକ ଅଧିକାରୀ ଯେଉଁମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିଛି ପ୍ରତିକ୍ରିୟା ରଖୁଛନ୍ତି କି ଏଭଳି ଅଭିଯୋଗର?
ହଁ, ତ ଯାକୁ ଦେଖନ୍ତୁ କି ଗୋଟେ ନିଶ୍ଚିତ ଭାବେ ଯେତେବେଳେ କି ଯୋଉ ବାଲି ଯାଉଛି, ଯେତେବେଳେ ଯୋଉ କହୁଛନ୍ତି ଯେ କମ୍ପାନୀ ଯୋଉ କାମ କରୁଛନ୍ତି, ଯୋଉ ବିଭିନ୍ନ ସମୟରେ ଯୋଉ କନଷ୍ଟ୍ରକ୍ସନ କାମ କରୁଛନ୍ତି, ବାଲି ଯୋଉ ନଉଛନ୍ତି, ଯୋଉ ହାଇୱେରେ ବାଲି ଯାଉଥିଲା, କାରଣ ଓଭରଲୋଡ ହେଇ ବାଲି ଯାଉଥିଲା। ଅନ୍ୟାନ୍ୟ ଭାରିଯାନ କହିବାକୁ ଗଲେ ବହୁତ ସମୟରେ ସେଇ ସମୟରେ କଟକ ପାରାଦୀପ ରାସ୍ତାରେ ଯାତାୟାତ କରୁଛି। ଯୋଉ ଭାରିଯାନ ଚଳାଚଳ କରିବା ଏବଂ ଯଦି କୁହାଯାଏ ପର୍ଟିକୁଲାରଲି ଆଜିର ଯୋଉ ଦୁର୍ଘଟଣାରେ ସେ କହିବା କଥା ଯେ ଡ୍ରାଇଭର ମଦ୍ୟପାନ କରୁଥିଲେ ଏବଂ ଓଭରଲୋଡ ଗାଡି ଥିଲା ଏବଂ ଦ୍ରୁତ ଗତିରେ ଗାଡି ଚଳାଚଳ, ଏଇ ସବୁ ଜିନିଷ ରହିଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଟକଣା କରାଯାଇଛି ଯେ ଯୋଉ ସମୟରେ କି ସକାଳୁ ସ୍କୁଲ ଆୱାର ପର୍ଯ୍ୟନ୍ତ, ଯୋଉ ଅଫିସ ସ୍କୁଲ ଆୱାର ପର୍ଯ୍ୟନ୍ତ ଏବଂ ଅପରାହ୍ନରେ ମଧ୍ୟ ତାଙ୍କର କଟକଣା ଜାରି କରାଯାଇଛି, ଯୋଉ ନିର୍ଦ୍ଦିଷ୍ଟ ସମୟ ଭିତରେ ଗାଡି ଚଳାଚଳ କରିପାରିବ ନାହିଁ, ହେଭି ଭେହିକିଲ ଗାଡି ଚଳାଚଳ କରିପାରିବ ନାହିଁ। କିନ୍ତୁ ଅନେକ ସମୟରେ ସେଇ ଯୋଉ ଆଇନକୁ ସେମାନେ ମାନୁନାହାନ୍ତି, ତାଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି, ଯାହାଫଳରେ କି ଏମିତି ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ସେମାନେ ଯୋଉ ବେପରୁଆ ଗାଡି ଚଳନାକୁ ମଧ୍ୟ ଦାୟୀ କରାଯାଉଛି ଏବଂ ଭାରୀ ଯାନ ଚଳାଚଳ ମଧ୍ୟ ସେଠି ଦାୟୀ କରାଯାଉଛି, କାରଣ ଏମାନେ ଯେତେବେଳେ ଭାରୀ ଯାନ ଚଳାଚଳ କରୁଛନ୍ତି, ଦ୍ରୁତ ଗତିରେ ଗାଡି ଚଳାଉଛନ୍ତି, ଅନେକ ସମୟରେ
ନିରୀହ ନିଷ୍ପାପ କୁନି ପିଲାଟିର ଜୀବନ ଚାଲିଗଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଜୋରଦାର। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ପିନାକୀ। ଦର୍ଶକ ବନ୍ଧୁ, ଇଏ ଥିଲେ ପ୍ରତିନିଧି ପିନାକୀ ମହାନ୍ତି, ଆପଣମାନଙ୍କୁ କଟକ ପାରାଦୀପ ରାସ୍ତାରେ ଯେଉଁଭଳି ଭାବରେ ଆଜି ଦୁର୍ଘଟଣା ଘଟିଛି ସେ ସମ୍ପର୍କିତ ସୂଚନା ଦେଉଥିଲେ। କାହ୍ନୁ ନାମକ ଜଣେ ପିଲାର ମୃତ୍ୟୁ ଘଟିଛି। ସେ ଟ୍ୟୁସନ ଯାଉଥିଲେ, ସାଇକେଲ ଯୋଗେ ଟ୍ୟୁସନ ଯାଉଥିଲେ ଏବଂ ତାଙ୍କର ଦୁଇ ଜଣ ସାଙ୍ଗ ମଧ୍ୟ ଗୁରୁତର ଭାବରେ ଆହତ ହୋଇ ବର୍ତ୍ତମାନ କଟକ ଏସ୍ସିବି ସ୍ଥାନାନ୍ତରିତ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଏହି ମାମଲାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ତ ହୋଇଛନ୍ତି, କିନ୍ତୁ ସ୍ଥାନୀୟ ଲୋକେ ପ୍ରତିବାଦ ଜଣାଉଛନ୍ତି। ରାସ୍ତା ଉପରେ ସେମାନେ ରାସ୍ତାରୋକ ବର୍ତ୍ତମାନ କରୁଛନ୍ତି ଏବଂ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିବା ଆମ ପ୍ରତିନିଧି ସୂଚନା ଦେଉଛନ୍ତି, କିନ୍ତୁ ଲୋକ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଯେ ସେମାନେ ଜିଲ୍ଲାପାଳଙ୍କୁ ହିଁ ଦେଖା କରିବେ। ଏବେ ଦେଖିବା ପରବର୍ତ୍ତୀ ଖବର।